ଆରମ୍ଭ ହୋଇଗଲାଣି ସେଲିବ୍ରେସନ। ଆଉ କିଛି ସମୟ ଭିତରେ ବିଜେଡିର ଆସିବ ନିର୍ବାଚନୀ ଇସ୍ତାହାର 2024 ପାଇଁ। ଆଉ ଏଥିରେ ପ୍ରତିଟି ଜିଲ୍ଲା ପାଇଁ ସ୍ୱତନ୍ତ୍ର କିଛି ଭିନ୍ନ ରହିଛି। ତେବେ ଏ ହେଉଛି ଏହାର ପ୍ରି ସେଲିବ୍ରେସନ। ତେବେ ବିଜେଡି ଷ୍ଟେଜରୁ ଏନେଇ ସୂଚନା ଦେଇସାରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସମସ୍ତଙ୍କ ପାଇଁ କିଛି ଖୁସି ଖବର ଏଥର ଦେବେ ମୁଖ୍ୟମନ୍ତ୍ରୀ। ଆଉ ନିର୍ବାଚନୀ ଇସ୍ତାହାର ବିଜେଡିର କିଛି ଭିନ୍ନ ହିଁ ରହିବ। ସମଗ୍ର ଦେଶରେ ସବୁଠାରୁ ସ୍ୱତନ୍ତ୍ର ଆଉ ଭିନ୍ନ ଇସ୍ତାହାର ଏହା ହେବ ବୋଲି ବିଜେଡି ଦାବି କରିଛି। ପ୍ରଥମ ଥର ପାଇଁ 30ଟି ଜିଲ୍ଲା ପାଇଁ 30 ଗୋଟି ଭିନ୍ନ ଭିନ୍ନ ନିର୍ବାଚନୀ ଇସ୍ତାହାର ଘୋଷଣା କରିବ ବିଜୁ ଜନତା ଦଳ। ତେଣୁ ଏଥିପାଇଁ ଶଙ୍ଖ ଭବନରେ ବାଜା ବାଣ ସାଙ୍ଗକୁ ଖୁସିର ମାହୋଲ ଏବେ ଦେଖିବାକୁ ମିଳିଛି। ତେବେ ନିର୍ବାଚନୀ ଇସ୍ତାହାରରେ ଏବେ କ'ଣ ରହିବ ଅଲଗା? ଏହା ପୂର୍ବରୁ କଂଗ୍ରେସ ଏବଂ ବିଜେପି ଏହାର ନ୍ୟାୟପତ୍ର ଆଉ ସଂକଳ୍ପ ପତ୍ର ପ୍ରସ୍ତୁତ କରିସାରିଥିବା ବେଳେ ଏବେ ବାକି ରହିଥିଲା ବିଜେଡିର ପାଳି। ତେବେ ଯେଉଁ ନିର୍ବାଚନୀ ଇସ୍ତାହାରକୁ ସମସ୍ତେ ଏବେ ଅପେକ୍ଷା କରି ରହିଛନ୍ତି, ଏଥିରେ କ'ଣ କ'ଣ ନୂଆ ଗ୍ୟାରେଣ୍ଟି ଦେବେ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି, ତାହା କେବଳ ଆଉ କିଛି ସମୟରେ ହିଁ ଜଣାପଡ଼ିଯିବ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।